ଆଜି ଥିଲା ସନ୍ତୋଷୀ ମାଙ୍କର ପୂର୍ଣ୍ଣାହୁତି ଲାଷ୍ଟରେ, ସେଥିପାଇଁକି ଆମେ ସମସ୍ତେ ଚାଲିଲୁ ଭୋଜି ଖାଇବାକୁ। ଭୋଜି ଖାଇବା ଯିବା ବାଟରେ ସନ୍ତୋଷୀ ମାଙ୍କ ପାଖରେ ହେଉଥିଲା ଆଗ ଭଜନ ସମାରୋହ। ଭଜନ ସମାରୋହ ପାଖରେ 2 ମିନିଟ୍ ରହିକି ଟିକେ ଭଜନ ଦେଖିଦେଲୁ। ତାପରେ ଆମେ ବାହାରିଲୁ। ଇଏ ଥିଲା ମାଙ୍କର ଗେଟ୍, ଯେଉଁଠି ପୋଷ୍ଟର ମରା ହେଇଥିଲା ଯେ ଆଉ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ମୋ ସାଇଡ଼୍ରେ ଥିଲା ପ୍ରୀତି ଆଉ ଏପଟ ସାଇଡ଼୍ରେ ଥିଲା ଇତି। ପ୍ରୀତି ମୋତେ କହି କହିକି ଯାଉଛି, ଭାଉଜ, ଆଉ ଜାଣିଥିବ ତ ମୋ ପେଟ ଟିକେ ଭରେନି, ମୋର ଟିକେ ବଡ଼ ପେଟ, ସେଥିପାଇଁକା ତମେ ତମ ଖାଇବାରୁ ଅଧେ ଖାଇବା ମୋତେ ଦେଇଦେବ। ଓକେ। ଆଉ ଯିବା ବାଟରେ ତ ବହୁତ ଗୁଡ଼ିଏ ଲାଇଟ୍ ଏରିଆ ବି ଲାଗିକି ସାଜସଜା ହେଇଥିଲା। ଏବେ ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ସମସ୍ତେ ପ୍ରସାଦ ସେବନ ପାଇଁ ବସିଛନ୍ତି। ଆମର ଟିକେ ଆସିବା ଲେଟ୍ ହେଇଗଲା, ସେଥିପାଇଁ ଠାକୁରଙ୍କ ଦର୍ଶନ ହେଇପାରିଲାନି। ଏବେ ଆମେ ପ୍ରସାଦ ସେବନ ପାଇଁ ବସିଗଲୁ। ପ୍ରସାଦରେ ହେଇଥିଲା ଭାତ, ଡାଲି, ପୋଟଳ, ପନିର ତରକାରୀ, କ୍ଷୀରି। ଖାଇବା ଅତି ସୁନ୍ଦର ହେଇଥିଲା। ଆପଣମାନେ ଜାଣିଥିବେ, ଠାକୁରମାନଙ୍କ ଜାଗାରେ ମାନେ ପ୍ରସାଦର କିଛି ଅଲଗା ବାସ୍ନା ଥାଏ। ଏବେ ଆମେ ଚାଲିଲୁ ଘରକୁ। ଯିବା ବାଟରେ ମୋ ସ୍ୱାମୀ ପୁରା ହିରୋ ନାକି ଗାଡ଼ି ଉପରେ ବସିଛନ୍ତି, ତାଙ୍କୁ ଦେଖିଲି। ଘରକୁ ଚାଲୁ। ରହୁଛି।